ସାଙ୍ଗମାନେ, ହାପି ଶିବରାତ୍ରି।
ଆପଣ
ସମସ୍ତେ ଉପାସ ରହିବେ, ମୁଁ ବି ରହିଛି।
ତମର ଏଠି ପୂଜା ହବ ବୋଲିକି ସଜେଇ ସାରିଛନ୍ତି ନନା, ଦେଖିପାରୁଥିବେ।
ବସେଇ ମୁଁ ଗୋଟେ ମୋ
ତ ଏମିତି ବସିଲା ବାଲିଲା ତାର ରୋଷେଇ କରେ ନା କରେନି?
ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ତାକୁ ପଠେଇଦେବୁ ପାର୍ସଲ।
ପାର୍ସଲ ପଠେଇଦେବୁ। ସେ କମେଣ୍ଟ କରିବେ ଯାଇକି ମୁଁ ଭିଡ଼ିଓଟାକୁ ଫାଷ୍ଟ ବୋ ନା, ତୁ ଭଲ ରୋଷେଇ କରୁନା?
ଲାଷ୍ଟ ପର୍ଯ୍ୟନ୍ତ ଦେଖିଛି।
ସାଙ୍ଗମାନଙ୍କୁ ଡାକି ଦେ, ଖାଇ ଆସେ ସାଙ୍ଗମାନେ, ମୁଁ ଭଲ ରୋଷେଇ କରେ।
ଭଲ ରୋଷେଇ କର, ନିଜେ ନିଜେ କଣ କହିଲେ?
ତ ଗାଇସ୍, ମୋମୋ କହେ, ମୋମୋ ତା ଇଣ୍ଟ୍ରୋଟା ଦେଇଦେବ। ମୋମୋ ତ ଇଣ୍ଟ୍ରୋଟା ଏବେ କରିଦେ, ତ ଡ୍ୟୁଟିଟା କରିଦେ। ହଁ, କହ।
ହାଇ ଗାଇସ୍, ମୁଁ ମାମା, ମୁଁ ଆମ ଘରେ ରୁହେ।
ଆଜି ସେ ମୋ ଡ୍ରେସଟାକୁ ପିନ୍ଧି ପକେଇଛି ଗାଇସ୍।
ଏଇଟା ମୋ ଜାମା, ତୋ ବର୍ଥଡେ ଦିନ ତୁ ପିନ୍ଧିଛୁ। ମୁଁ ନୂଆ ଆଣିଥିଲି, ଆଜି ପିନ୍ଧି ନାହିଁ, ତୁ ପିନ୍ଧିଦେଲୁ।
ହଁ, ମାନେ ଯିଏ ଦେଇଥିବା ଜିନିଷ, ମାନେ ଗିଫ୍ଟଟା ଦେଇଥିବା ଜିନିଷ ସେଟା ନେଇଯାଆନ୍ତି କି? ଇଏ କିନ୍ତୁ ସେମିତି ଭଉଣୀ ଦେଇଥିଲା ମୋତେ ଜନ୍ମଦିନରେ ଗିଫ୍ଟ, କିନ୍ତୁ ସେ ନେଇଗଲା। କ'ଣ କହିବା ଆଜି କ'ଣ?
ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ଶିବରାତ୍ରି।
ତ ମୋ ଡ୍ରେସଟାକୁ ତ ପିନ୍ଧି ପକେଇଛି, ଆଜି ଷ୍ଟାଇଲ୍ ମାରିଛି ପିନ୍ଧିକି ଆଉ ବୁଲିକି। ଆଉ ଗାଡ଼ି ଫଟୋ ସ୍ୱପ୍ନରେ ତ ଚୁଟଟାକୁ କି ପୋଡ଼ି ଦେଲେନି ନା? ସ୍ୱପ୍ନରେ ତ ଯୋଉ ଉକୁଣି ଗାଡ଼ି ଫୁଟଉଥିଲେ।
ମୁଁ ଅଧବେଳେ ରାତିରେ ଶୋଇଥିବି ନା, ଉକୁଣି କାଢ଼ିବି, କାଢ଼ି ଏଇ ଯୋଉ ନଖ ଏଟାରେ ଦଳିଦେବି।
ଦଳି ଦଉ। ମୋର ଟିକେ ନଖପାଲିଶ ନାଇଁ ଦେବନି? କାଇଁ ନଖପାଲିଶ?
ଯିବା ଏଠିକି।
ଘର ଅଛି ନା?
ଫୁଲ ଡାକୁଛି, ଆସୁଛି, ତାଙ୍କର ପୂଜା ହଉଛି, ଚାଲ।
କ'ଣ କ'ଣ ହଉଛି?
ଡାକୁଛି, ପୂଜା ହଉଛି, ଚାଲ।
ତାଙ୍କର କି ପୂଜା? ମାମାରେ ଦେଖନ୍ତୁ ଗାଇସ୍, ନୂଆ ଡ୍ରେସ୍।
ସାଙ୍ଗମାନେ, ମୁଁ ଦେଖିଛି ଭଲ।
ଦେଖୁଛନ୍ତି? ଇସ୍, କହିଲାନି ମୁଁ ଟିକେ ଏଇ ସାଇକେଲ ତୋତେ କାହିଁକି ଦେବେ? ତୁ କ'ଣ ନୂଆ ଷ୍ଟଲ୍ ଆଣିଛୁ ବୋଲି ଦେଖେଇ ଯାଉଛୁ? ଲା, ତୁ ନୂଆ ଷ୍ଟଲ୍ ଆଣିଛୁ ବୋଲି ଦେଖେଇ ଯାଉଛୁ।
ତମେ ତ କେବେ ନୂଆ ଷ୍ଟଲ୍ ଥିବନି, ଏଇଟା ନୂଆ ଷ୍ଟଲ୍ ମୋର।
ହେ, ଷ୍ଟଲ୍ ଆମେ ପିନ୍ଧିଛୁ ନା, ଆମେ ତ ଷ୍ଟଲ୍ ନାହିଁ। ନାଣ୍ଡି ଟିକେ, ନାଣ୍ଡି ନୂଆ ଷ୍ଟଲ୍ ଆଣିଛି ବୋଲି ଆମକୁ ଦେଖାଉଛି। ଦେଖନ୍ତୁ ଗାଇସ୍, ସେ ତ କ'ଣ ପିନ୍ଧୁଥିଲା। ମୁଁ ଯେନ୍ତା ଭିଡ଼ିଓ ଅନ୍ କଲି, କହିଲା ରହିଥ, ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେଇବି ନୂଆ ଷ୍ଟଲ୍।
କାଳୀ ଶଙ୍କର।
କାଳୀ ଶଙ୍କର ର ର ର।
କଳା ଟିପା କି କାଜଲ।
ସାଙ୍ଗମାନେ, ହାପି ଶିବରାତ୍ରି।
ଆପଣ
ସମସ୍ତେ ଉପାସ ରହିବେ, ମୁଁ ବି ରହିଛି। ଆଉ ରାତି ବେଳକୁ, ରାତି 10ଟା 11ଟା ଟାଇମ୍ରେ କି 10:30 ଟାଇମ୍ରେ ଦୀପ ଉଠା ହବ। ସମସ୍ତେ ତାପରେ ପାଣି ପିଇବ, ଜଳଖିଆ ଖାଇବ। ଜଳଖିଆ ମାନେ ପୁରୀ ମୁଢ଼ି ଯାହା ବି ବନେଇଥିବ ଖାଇବ। ଆମେ ବି ରହିଛୁ, ଆମେ ବି ରହିବୁ ସମସ୍ତେ।
ମାମା, କେତେ ପର୍ଯ୍ୟନ୍ତ?
ହେଇଛି ସେଇଠି କାରଣ ଗାଇସ୍, ତା ମୁଖଟାକୁ ଦେଖ। କିନ୍ତୁ ମେନ୍ କଥା ହେଲା ବୁଲତେ ଯାଇପାରିଲାନି କୋଉଠି ବୋଲି, ସେ ପାଇଁ ବି ଭୁଲ।
ହଁ, କହ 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 ମାମା। ଏ କହ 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 କହ, କେତେ ସମୟ ପର୍ଯ୍ୟନ୍ତ ଉପାସ ରହିବୁ?
ନା ନା।
କେତେ ସମୟ?
ଆସିବୁ ନା ଲୋ?
ସାଉଣ୍ଡ କମା। 9:30। କେତେ ସମୟ ପର୍ଯ୍ୟନ୍ତ ଉପାସ ରହିବୁ?
ମୁଁ ଆଜି କିଛି ଖାଇବିନି ପୁରା, କାଲି ଯାଇ ବ୍ରତଟା ଭାଙ୍ଗି।
ବ୍ରତଟା କାଲି ଭାଙ୍ଗିବୁ। ଆଜି ପୁରା ନିର୍ଜଳା ଉପବାସ।
ନିର୍ଜଳା।
ପାଇବୁ ନା ବର?
କଣ ବର? ଏଟା ମୁଁ କଣ ବର ପାଇଁ କରୁଛି ନା କଣ?
ଆଉ?
ମୁଁ ବର ପାଇଁ କରିନି।
ବର ମାନେ ମୁଁ କୋଉ ବର କଥା କହିନି ମାଲ ମଲ୍ଲି, କୋଉ ବର କଥା ମୁଁ କହିନି କହନି?
ତୁ ଯୋଉ କହୁଛୁ ବର, ଦିଟା ବର ଥାଏ ନା, ଗୋଟେ ବର ହଉଛି ଯୋଉ ଏଇ ଯୋଉ କଣ ମାନେ ଯୋଉ କୁହନ୍ତି ସେଟା କଣ?
ଗୋଟେ ବର କୁହନ୍ତି ଯେ ମାନେ ସ୍ୱାମୀ, ଆଉ ଗୋଟେ ବର କୁହନ୍ତି ଆଶୀର୍ବାଦ।
ସେଇ ଆଶୀର୍ବାଦ।
ଆଶୀର୍ବାଦ କଥା କହୁଛୁ ନା ବର କଥା କହୁଛୁ?
ସେଇ ଆଶୀର୍ବାଦ।
ଆଶୀର୍ବାଦ। ଆଉ ତ ଆଶୀର୍ବାଦ ପାଇବୁ, ଏମିତି ବ୍ୟସ୍ତ ହନା, ଆଶୀର୍ବାଦଟା ପାଇବୁ। ତ ଗାଇସ୍, ଦେଖିଲେ ନା ଆଣ୍ଟି କୋଇ ବର କଥା କହୁଛି। ତ ଗାଇସ୍, ଆମର ଏଠି ପୂଜା ହେଉଛି। ଆମର ଦେଖିପାରୁଥିବେ ଏଠି ଶିବ ମନ୍ଦିର ଅଛି, ପୂଜା ହେଉଛି। ତ ଆମର ସବୁ ଭୋଗ ମୁଗ କରିକି ଆସିଲେଣି। ମୋମୋ ଯାଇଥିଲା ଭୋଗ କରିକି ଆଇଲା। ତ ଆମର ସବୁ ଭୋଗ ମୁଗ ସରିସାରିଛି। ଆମ ମନ୍ଦିରରେ ପୂଜା ହେବ ଏବେ। ଏଠି ମନ୍ତ୍ର ମନ୍ତ୍ର ପଡ଼ିବ, ପୂଜା ହେବ। ଆଉ ଆମ ସାଙ୍ଗମାନେ ଆସିଛନ୍ତି ଆମକୁ ଡାକିବା ପାଇଁ। କ'ଣ ପାଇଁ ଆସିଛ ଡାକିବା ପାଇଁ ଲୋ? ତମ ଘର କ'ଣ କି?
ଘର ପୂଜା ହଉଛି।
କି ପୂଜା?
ଜାଗର।
ଜାଗର ହଉଛି ତମର? ହେଁ?
ସେ ମୁଁ ଫୁଲେଇଛି।
କିଏ ମୁହଁ ଫୁଲେଇଛି?
ମୁଁ ଫୁଲେଇଲା।
ମୁହଁ ଫୁଲେଇନି, ତାର କ୍ଷତି, କାହାର କ୍ଷତି ନୁହଁ, ତାରି କ୍ଷତି। ହଁ, ତାର ମୁହଁ ଫୁଲେଇଛି। ହଉ ଚାଲ, ଆସ, ଯିବ, ଆସ। ତ ଗାଇସ୍, ତାଙ୍କର କ'ଣ ପୂଜା କରୁଛନ୍ତି, ଆମକୁ ନିମନ୍ତ୍ରଣ ଦେଲେନି। ଆମେ ଯିବୁ ତାଙ୍କ ଏଠି, କ'ଣ ଠାକୁର ମାକୁର କରିଛନ୍ତି ଦେଖିକି ଆସିବା। ଆଉ ଚାଲ ଯିବା। ତ ଆମର ଏଠି ମନ୍ଦିର ଦେଖିବା, ନନା ଅଛନ୍ତି ସମସ୍ତେ। ତ ଏଠି ପୂଜା ହବ ବୋଲିକି କରାହଉଛି। ତ ଆଇଛି ନା କ'ଣ ପାଣି ନେଇ ଆଇଲୁନି? ମୋ ବୋଉ ତାର ଏଇଠି ଅଛି। ତୁ କ'ଣ କରୁଥିଲୁ ଲୋ? ସେତେ କ'ଣ କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ?
ମୁଁ ଆର ମନ୍ଦିର ଯାଇଥିଲି, ଏଠି ଟୀକା
ମୋ ବୋଉ କୋଉ କୋଉ ସେ ସାଙ୍ଗେ ସାଙ୍ଗେ ଯାଇକି ପାଣି ବୋତଲ ନେଇ ଆଇଲାଣି, ଆମର ପାଣି ପୁରେଇବେ ବୋଲିକି। ଧୀରେ ଧୀରେ। ତମର ଏଠି ପୂଜା ହବ ବୋଲିକି ସଜେଇ ସାରିଛନ୍ତି ନନା, ଦେଖିପାରୁଥିବେ। ପୂଜା ହେଇନି, କଳସ ବୁଡ଼େଇତେ ଯାଇଛନ୍ତି, କଳସ ବୁଡ଼େଇକି ଆଣିନି, ତାପରେ ଆଣି ସାରିଲା ପରେ ଯାଇକି ପୂଜା ହବ। ଏଠି ସଜେଇ ଦେଇଛନ୍ତି ସବୁ।
କୋଉଠି କୋଉଠି ବୁଲିକି ଆଇଲୁ କହ? ହଁ କହ, କୋଉଠି କୋଉଠି ଯାଇଥିଲୁ ବୁଲିକି ଆଇଲୁ କହ?
ଯାଇଥିଲି ନାଗେଶ୍ୱର କତିକି, ନାଗେଶ୍ୱର କତିରୁ ଆସିନି, ଆସିକି ଯାଇଥିଲି ଟିକେ ଇଏ ଟିକେ ଚା ପିଇନି।
ଚା ପିଇଲୁ?
ପାନ ଖାଇନି।
କିଲୋ, ଚା ପାନ ଖାଉଛି?
ହଁ, ଚା ପାନ ଖାଇଲି।
ଆଉ କୋଉ ମନ୍ଦିର ଯାଇଥିଲୁ?
ଆଉ କୋଉ ମନ୍ଦିର ଯାଇନି।
ଏଇ ଏତିକି। ଆଉ କେତେବେଳେ ଖାଇବୁ? ର ର, ରାତିକି କେତେବେଳେ? ମୁଁ ଆଜି ଉଠିନି।
ମୋର ଉପାସ ହେଲାଣି, ମୋ ପେଟ ବିନ୍ଧିଲାଣି।
ପେଟ ବିନ୍ଧିଲାଣି? ଉପାସ ରହିପାରୁନି କ'ଣ ପାଇଁ? ବୁଢ଼ୀ ହେଇଗଲୁଣି ବୋଲି? ଏଁ, ଚିନି ପାଣି ଲୁଣ ପାଣି ପିଇଲି ନା। ମୋ ବୋଉ ତାର ଆଉ ଉପାସ ରହିପାରୁନି। ମାନେ ଝିଅ ପୁଅ ବାହାଘର କରିନି, କିନ୍ତୁ ସେ ବୁଢ଼ୀ ହେଇଗଲାଣି।
ବୋଉ ଆସିନି କରି ମୋର ଆଉ କରିବିନି।
କରିବୁନି? ବୋଉ ଆସିନେ କ'ଣ ନା କ'ଣ ତତେ ଦେଇଦେବ ନା କ'ଣ? ତାପୁ ସିଏ ଯେତିକି ପୁଣ୍ୟ କରିବ ତତେ ଦେଇଦେବ ନା କ'ଣ? କେହି କାହା ପାପ ନେବେନି କି କେହି କାହା ପୁଣ୍ୟ ନେବେନି। ତୁ ଯାହା ଯେତିକି କରିବୁ ସେଇ ସେତିକି ତୋର। ପାନ ଖା ନାଇଁ ପକା, ଉପାସ ବା କରୁଛୁ। ଗୁଆ।
ଗୁଆ କାଟି ଦେଇଦେଇଛି।
ତ ମୋ ବୋଉ ମୋତେ ଖାଲି ପାଣି ଦେଇଛି, ଟିକେ ପିଇଦେବା, ଶୋଷ ଲାଗିଲାଣି। କ'ଣ କେତେ କାଳେ?
ଆଜି ଆମେ ପୁରୀ କରିବାନି।
ଆଉ କ'ଣ କରିବୁ?
ରୁଟି କରିଦେବା ନା?
ରୁଟି? ମୁଁ ରୁଟି ଖାଇମିନି।
ପୁରୀ ଖାଇଦେବା।
ଗାଇସ୍, ମୋ ମାମାଟି ଆସିଥିନି, ମାମା କ'ଣ କହୁଛି ଶୁଣନ୍ତୁ। ଦେଖୁଛ ନା, ଷ୍ଟାଇଲ୍ ମାରି ପଳେଇଗଲାଣି। ଏ ତ ଜାଗା ମିଳୁନି ଶୋଇବା ପାଇଁ। ମାମାର ତ କାହିଁକି ପଚା ପଚା ଗନ୍ଧ ହଉଛି ଲୋ?
ମଣିଷ ମାରିକି ରଖିଛି।
ମଣିଷ ମାରିକି ରଖିଛ। ତୁ ଏଇଟା ଗନ୍ଧ ହଉଛୁ, ମତେ ଯାହା ନାଗୁଛି ତୁ ହିଁ ଗନ୍ଧ ହଉଛୁ। ଏମିତି କାହିଁକି ହଉଛୁ?
ଲାଇକ୍, ସେୟାର, ସବସ୍କ୍ରାଇବ। ମୁଁ କିଛି କୁହେ ଆଗେ ତ ଭାଇ ବ୍ଲଗ।
ଲିପଷ୍ଟିକ୍ କିଏ ଲଗେଇଦେଲା?
କହିଲ, ସେ କହିଲା।
ଲିପଷ୍ଟିକ୍ କିଏ ଲଗେଇଦେଲା? ସେ କାମୁଡ଼ି ଦଉ, କାମୁଡ଼ି ଦଉ। ହଁ, କହ କହ କହ।
କ'ଣ କହିବି?
କ'ଣ କରୁଛ ତମର ଏବେ?
ମୋର ଆଳୁ ବସି ଯାଉଛି ବୋଉ।
କି ତରକାରୀ?
ଜାଣିଛୁ ଅଜାଣିର କଥା।
କି ତରକାରୀ ତମର କରିବ?
ଆମର ଆଳୁ କଷା।
ଶୁଭିଲାନି।
ଆଳୁ କଷା।
ଆଉ କ'ଣ?
ଆଉ କିଛି ନା, ଖାଲି ପୁରୀ ଆଳୁ କଷା।
ଆଉ ପୁରୀ ଖାଇନି, ଖାଲି ଆଳୁ କଷା ଖାଇନା କଣ?
ହଁ, ଆଉ ସୁଜି ମୁଜି କିଛି ହବନି।
ପୁରୀ କଥା କହିନି। ମତେ ତାହେଲେ ଶୁଭିନି।
ପୁରୀ ଆଳୁ କଷା ଆମର କରିବୁ।
ଓହୋ, ସେଇଆ ନା, ମତେ ତାହେଲେ ଶୁଭିନି, ମୋର ଟିକେ କାନ ଦୋଷ ଅଛି। ତ ଗାଇସ୍, ଆମର ଏବେ ରୋଷେଇ ହେଉଛି। ତ ମୁଁ ଟିକେ ମାନେ ଶୋଇ ପଡ଼ିଥିଲି। ତ ଆମର ଏଠି ମାଇକ୍ ବାଜୁଥିଲା କି ନା, ମାଇକ୍ଟା ଟିକେ ବନ୍ଦ କରୁଛନ୍ତି। ତ କ'ଣ କହୁଥିଲୁ? ଆମ୍ବୁଲ ପକେଇକି କ'ଣ? ଆମ୍ବୁଲ ପକେଇ ରାନ୍ଧିବା? ଆଁ ହେଲେ କ'ଣ ରାନ୍ଧିବା ଆମ୍ବୁଲ ପକେଇକି? ଶୁଭିଲାନି।
ଆଳୁ।
ତୁ ଭେଙ୍ଗେଚ ହେଇକି କଥାବାର୍ତ୍ତା କଲା ବେଳକୁ ରାତି ପାଇଯାଇଥିବ। ବୁଲିଥାନ୍ତୁ। ଶଗଡ଼ର ଯିବୁ ନା ଟ୍ରାକ୍ଟରର? କୋଉଟାରେ ଯିବୁ? କୋଉଟାରେ ଯିବୁ କହ? ମୋ ଡ୍ରେସଟାକୁ ପିନ୍ଧିକି ତ ଧଜିଆ ଉଡ଼େଇ ଦେଲୁନି।
ଗୋଟେ ବସେଇ।
ଗୋଟେ ବସେଇବୁ। ଭଉଣୀଟେ ବୁଲିକି, ଖାଲି ଭଉଣୀଟେ ବୁଲିକି ମୁଁ ତାକୁ ଦେଇଛି ଡ୍ରେସ୍ ପିନ୍ଧତେ, ନହେଲେ ମୁଁ ତାକୁ ଦେଇଥାନ୍ତିନି। ମୁଁ ପିନ୍ଧିଛି ଫୁଲ ପକେଇ, ନହେଲେ ଆଉ କିଏ ହେଇଥିଲେ ନା ତାକୁ ଏମିତି ମାଡ଼ ମାରିଥାନ୍ତି, ସେ ଜାମା ଡରର କାଢ଼ି ପକେଇଥାନ୍ତା। ବୋଉ, ଆମ୍ବୁଲ ପକେଇ ଝୋଳ କରିବୁ? ଆମ୍ବୁଲ ପକେଇ ଝୋଳ କରିବୁ? ହଁ, ଆମ୍ବୁଲ ପକା। କ'ଣ କନା କନା ଏଇନେ କି ତରକାରୀ ଆମର? ଖାଲି ତ ଭୁବୁନି, ଭୁବୁନି ଆଉ କ'ଣ? ଭୁବୁନି ପୁରୀ। ସିମେଇ ମିମେଇ କରିବୁନି? ଯୋଉ ନଡ଼ିଆଟା ଅଛି। ହଁ, ଗୋଟେ ଦୀପ ନେଇ ଆସିବୁ। ଦିଟା ଦୀପ ହବନି, ତୁ ଗୋଟେ ଜାଳିବୁ, ସିଏ ଗୋଟେ ଜାଳିବେ, ମୋର ଆଉ ସମସ୍ତେ ଜାଳନ୍ତିନି। ତୁ ଜାଣିଲେ ଆମର ପାଇଁ ହବ। ହଁ, କିଏ କହିଲା ତତେ? ବାପା ପାଇଁ କହିଲା। ଲୋ ମା, ମମ, ତୁ ତାହେଲେ ତ ବର ପାଇଁ ଜାଳୁଛୁ ଲୋ ବାଉ। ଦେଖ, ତୁ ତାହେଲେ ତ ବର ପାଇଁ ଜାଳୁଛୁ। କହୁଛି ବାପା ପାଇଁ ହବ, ତୁ ଜାଣିନେ। ଦେଖ ରେ ଦେଖ। ଜାଗର ମିଳ କନେ ସ୍ୱାମୀ ମିଳେ, ସେ କହିଲାନି। କ'ଣ କହିବା, ତୁ ଜାଣିଛୁ ଏଇଆ, ସେଥିପାଇଁ ତ କରୁଛି। ହଁ, ସମସ୍ତଙ୍କର କିଛି ନା କିଛି ମନସ୍କାମନା ଥାଏ ଭଗବାନଙ୍କ ପାଖରେ, ସେମାନେ ଦାବି କରନ୍ତି, ମୋତେ ଏଇ ମୋର ଏଇ ସ୍ୱପ୍ନ ମାନେ ମନସ୍କାମନାଟା ପୂର୍ଣ୍ଣ କରିଦିଅନ୍ତୁ। କାହାର କ'ଣ ଇଚ୍ଛା ଆଉ। ତ ଗାଇସ୍, ମୋ ବୋଉ ଏଠି ସବୁ ମସଲା ଫସଲା ରଖିଛି ଯେ ପିଆଜ ରସୁଣ ପଡ଼ିବନି, ପଡ଼ିବନି ନା? ଜାଣିଛି ଲୋ, ଜାଣିଛି। ତ ଯେହେତୁ ପିଆଜ ରସୁଣ ପଡ଼ିବନି, ତ ସେଥିପାଇଁ ଖାଲି ଅଦା, ଜିରା କ'ଣ ଏମିତି ସବୁ ଛେଚିଛି ବୋଉ। ଆଉ ଧଣିଆ ପତ୍ର ପକେଇବ। ଟମାଟୋ ଏଠି ରଖାଯାଇଛି, ଟମାଟୋ ଧୋ। ମଟର ହେଇକି ତ ସିଝା ହେଇକି ରଖା ହେଇଛି। ସକାଳ ପୂର୍ବରୁ ତ କିଛି ଖାଇନୁ, ସକାଳ ପୂର୍ବରୁ କିଛି ଖାଇନୁ। ମୁଁ ତ କ'ଣ ଖାଇଛି ମୋତେ ସତ କହ, ସତ କହ।
ଖାଇ ନାହିଁ।
ଥଣ୍ଡା ପିଇକି ଆଇଲି ବା।
ଥଣ୍ଡା ଗୋଟେ।
କହିଲା, ଏଇ ଦେଖ ଗାଇସ୍, କହିଲା ମୁଁ କିଛି ଖାଇ ନାହିଁ। ମିଛ କଥା କାହିଁ କହିଲୁ?
ଥଣ୍ଡା ପିଇଛି, ଶାଗୁ ଖାଇଛି, କଦଳୀ ଖାଇଛି।
ଦେଖ, ତୁ ଏତେ ସବୁ ଜିନିଷ ଖାଇଛୁ, ମୁଁ କିଛି ଖାଇନି।
ତୁ ନ ଖା।
ଆଉ ଖାଲି ମୋ ସବୁ
ବସେଇ ମୁଁ ଗୋଟେ ମୋ ମୁଡ଼ି ଦେବୁ ତା ହାତକୁ।
ତୁ ଏମିତି ବସିଲା ବାଲିଲା। ମୁଡ଼ି ଦବୁ? ମୁଁ ଏମିତି ମୁଡୁଛି। ଲିପଷ୍ଟିକ୍ ନାହିଁ ମାନେ ଥାପି ହେଇଛି। ଦାନ୍ତ କାମୁଡ଼ନା, ଦାନ୍ତ କାମୁଡ଼ନା ତ ଉଠ ବତେଇ ଦେମି। ତ ଗାଇସ୍, ସକାଳ ପୁରୁ ଉପାସ ରହି ରହି ଭୋକ ନାହିଁ ହେଲାନି।
ଆଉ ଇଏ ଭୁବୁନି।
ହଁ, ଜାଗାରେ।
ବୋଉ।
ଶୁଭିଲାନି। ଜିରା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଗରମ ମସଲା ନେଇ ଆସିବା। ତଳେ ପଇସାଟାକୁ ରଖିଦେଲା। ନାଇଁ, ଜିରା ଗୁଣ୍ଡ, ଗରମ ମସଲା।
ମନା ମୁଁ ଯିମିନି ମୋ।
ହଁ, ଯା, ଥଣ୍ଡା ପିଇକି ଆଇଲୁ, ଆହୁରି ବହୁତ ଜଣ। ତୁ ଉପବାସ କାହିଁ କରୁଛୁ? ନେ।
ମୁଁ ଯିମିନି ମାନେ।
ଜିରା ଗୁଣ୍ଡ, ଗରମ ମସଲା ନେଇକି ଆ।
ବୋଉ, ମୋ ସବୁ ମାଗୁଛି।
ଧ। ନେଇଯା। ତ ଗାଇସ୍, ଆମର ପୁରୀ ହେନା ଆପଣମାନଙ୍କୁ ଦେଖେଇମି, ଆପଣମାନେ ଖାଲି ଦେଖିବେ। ଆଉ କ'ଣ କହିବା, ଆପଣମାନେ ତ ଆସିକି ଖାଇପାରିବେନି, ନହେଲେ ଆପଣମାନେ ଆସିକି ଖାଇଥାନ୍ତେ। ମୋ ବୋଉ ଭଲ ତରକାରୀ ରାନ୍ଧେ। ମୋ ବୋଉ ଭଲ ତରକାରୀ ରୋଷେଇ କରେ ନା କରେନି?
ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ତାକୁ ପଠେଇଦେବୁ ପାର୍ସଲ।
ପାର୍ସଲ ପଠେଇଦେବୁ। ସେ କମେଣ୍ଟ କରିବେ ଯାଇକି ମୁଁ ଭିଡ଼ିଓଟାକୁ
ଲାଷ୍ଟ ପର୍ଯ୍ୟନ୍ତ ଦେଖିଛି।
ଫାଷ୍ଟରୁ
ଲାଷ୍ଟ ପର୍ଯ୍ୟନ୍ତ ଦେଖିଛି।
ମୋତେ ତ ଦିଅ ପୁରୀ ତରକାରୀ।
ହଁ, କମେଣ୍ଟ କରନା, ମୁଁ
ନେଇକି ଦେଇଦେବୁ ତୁ। ମୋମୋ କହିଲା ଗାଇସ୍, ଯିଏ ଭିଡ଼ିଓ ଦେଖିଥିବ ତ କମେଣ୍ଟ କରନା, ଆମେ ଯାଇକି ତମକୁ ପୁରୀ ତରକାରୀ ଦେଇଦେବୁ। ମୋ ବୋଉ ଭଲ ରୋଷେଇ କରେ ଗାଇସ୍, ଦେଖୁଥିବେ। ବୋଉ, ହଁ ନା, ତୁ ଭଲ ରୋଷେଇ କରୁନା? ସାଙ୍ଗମାନଙ୍କୁ ଡାକିଦେ, ଖାଇ ଆସେ ସାଙ୍ଗମାନେ, ମୁଁ ଭଲ ରୋଷେଇ କରେ।
ଭଲ ରୋଷେଇ କରେ, ମୁଁ ନିଜେ ନିଜେ କ'ଣ କହିଲେ?
ଏ ଏ ଏ
ନିଜେ ନିଜେ କହିବି ନା ମୁଁ ଭଲ ରୋଷେଇ କରୁଛି।
ସେ ନିଜେ ନିଜେ ପ୍ରଶଂସା ନେବା ପାଇଁ ଚାହୁଁନି, ସେ ନିଜେ ନିଜେ କ୍ରେଡ଼ିଟ୍ ନେବା ପାଇଁ ଚାହୁଁନି। ସେ କହୁଛି ତା ମୋର ନିଜେ, ମୁଁ ନିଜେ ନିଜେ କହିବି ନା ଭଲ ରୋଷେଇ କରିବି ଅଛି। ଯାଉ ଯାଉ, ତାଙ୍କର ଦୋକାନ ଖୋଲା ଅଛି ନା ବନ୍ଦ? ତ ଯା। ତ ସାଙ୍ଗମାନେ, ଆମର ମୁଆଁ ଦୀପ ଉଠି ସାରିଲାଣି। ତ ଏବେ ସମସ୍ତେ ଜୁହାର ହେଇକି ଭୋଗ ପାଇକି ଯିବେ। ସମସ୍ତେ ଦେଖିପାରୁଥିବେ, ଏଠି ଗଲେଣି ଭୋଗ ଖାଇବା ପାଇଁ, ଜୁହାର ହେଇକି ଭୋଗ ଖାଇବେ ବୋଲି। ମାମା ତାର ରହିଛି। ମାମା, ସରିଗଲା? କ'ଣ ସରିଲା କହ, ବଡ଼ ଜୋର କହୁନୁ।
ମୁଆଁ ଦୀପ ଉଠା ସରିଗଲା।
ମୁଆଁ ଦୀପ ଉଠା ସରିଗଲା, ଏବେ କ'ଣ କରିବା?
ଏବେ ଯାଇ ଘରେ ଖାଇ।
ଘରେ ଖାଇବା। ଏଠି ପ୍ରସାଦ ଦେବେ, ଖାଇସାରିଲା ପରେ ଯାଇ ଘରେ ଖାଇବୁ।
କିନ୍ତୁ ଖାଇବୁନି ତୁ, ପୂଜା ମୁଜା କରୁନି, ତୁ ଖାଇବୁନି।
ଏ ମୁଁ ଖାଇମିନି, ମୁଁ ଉପାସ ରହିମି, ମୁଁ ଖାଇମିନି।
ଶୋଇ ଉଠିକି ଆସି କଥାବାର୍ତ୍ତା କର।
ତୋ ଦୀପ ଜଳୁଛି ନା?
ହଁ, ଏଇ ମୋ ଦୀପ। ଏଇ
କି ମୁଁ କାହିଁ ଶୋଇ ଉଠିକି ଆସିବି?
ତେଲ ଦେଇଦେଲି। ଇଏ ପାପି ହେଇକି ପଛରେ ଆଇଲା। ହଁ।
ତ ମୁଁ ଦେଖିମି। ଯା ଭୋଗ ଖାଇବୁ, ଯା। ଭୋଗ ଖାଇବିନି, ଉପାସ ରହିବି। ଯା ଯା, ଭୋଗ ଆଣିବୁ, ଯା, ଭୋଗ ଆଣିକି ଖାଇଦେଇ ଯା। ନା, ତମେ 10ଟା ଆଣଲୋ, ଭୋଗ ଖାଇବ ତମେ 10ଟା ଆଣ।
ଆମ ଘର ପରିବାର ସମସ୍ତେ ଖାଇବା ଦରକାର।
ଆଉ ତୁ ନେଇଯିବୁ, ଏତେ ଅଛି ତ ନେଇଯିବୁ, ତୁ ମତେ ଦବୁ ନା କ'ଣ? ତୁମ ଘର ପରିବାର ଖାଇବେ। ନଉନୁ, ଏଇ ପା ଆଣିଛୁ ଦେ। ଓ ମୋର ଆଣୁନୁ ଲୋ। ପଳିଆ, ଭୋଗ ଖାଇବିନି କି ପଳିଆ କହୁଛେ। ଇଏ ନବନି, ଇଏ ଭୋଗ ନବନି।
ଏବେ ବ୍ରତ ଭାଙ୍ଗିଲା ନା?
କଣ?
ଏବେ ମନସ୍କାମନା ପୂର୍ଣ୍ଣ ହେଲା ନା?
ଖାଇଲେ ଯାଇକି ମନର
ଶୁଭିଲାନି।
ଖାଇସାରିଲା ପରେ ଜଣା।
ମିଳିଗଲା? କଣ ମିଳିଗଲା?
ମନର ମଣିଷ।
କଣ ମିଳିଗଲା? କହୁଛି ବର ମିଳିଗଲା।
ତିନିଟା ସୁଲପତ୍ର ଠୁଙ୍ଗି ଦେଇଦେ, ଠୁଙ୍ଗି ଦେଇଦେ।
ଫାଟିଗଲା ବୋଲି ଦେଇଦେଲେ।
ଫାଟିଗଲା ବୋଲି ତ ଦେଇଛନ୍ତି ଏକ୍ସଟ୍ରା ଛୁଙ୍ଗି। ତ ଗାଇସ୍, ଏବେ ଭୋଗ ଖାଇ ଦେଇଯିବା। ଦେନି ତ ଭୋଗ ମାମା, ଏଇ ଭୋଗ ଖାଇବି, ଖୋଇଦଉନି ଟିକେ।
ପଳେଇବି।
ହାତ ଦେଇଛି ନା ଘିଅ ମିଅ ହାତ ହେଇକି କହିଛି।
ଚାଲ।
ରହିଆ ଆଜି।
କାଲିକି ରହିବା।
ଦଉନୁ କଦଳୀ, ନଡ଼ିଆ, ନଡ଼ିଆ ଭୋଗ, ନଡ଼ିଆ ଭୋଗ, ନଡ଼ିଆ ଭୋଗ ଦଉନୁ ତା ଦେହର। ଏଇ ଭାତ, ଭାତ ନାଇଁ, ଏଇ ମାନେ ଏଇ ଭୋଗ, ଏଇଟା ଭାତ ଭୋଗ। ସେ ଆଉ ଯୋଉ ଯାଉନି। ଓହୋ, ବଡ଼ ଭୋଗ, ସରି।
ଭିଡ଼ିଓ କରୁଛୁ ଏମିତି କଥାବାର୍ତ୍ତା।
କକେଇ ଗଳା କକେଇ ଦେବା ନାଇଁ ଭୋଗ ଭାତ ଗାଇ, ସରି।
ଗାଇସ୍, ଆମର ଏଠି ମହାଦୀପ ଉଠି ସାରିଲାଣି। ମୁଁ ଆସି ଜଲ୍ଦି ଜଲ୍ଦି ଖାଇଦଉଛି, ଭୋକ ଲାଗିଲାଣି, ଖାଇଦଉଛି।
ପ୍ରବଳ ମାତ୍ରାରେ, ସେଥିପାଇଁ।
ଖାଇଦେଇ ଶୀଘ୍ର ଶୋଇପଡ଼।
ଶୀଘ୍ର ଶୋଇପଡ଼। ହେ ନା, ସେ ଦିନ ରାତି ସାରା ଚାହିଁଏ ତୋ ନାଗି ଶୁଏନି। ଗାଇସ୍, ଆପଣମାନେ ରାତି ସାରା ଚାହିଁଏ, ଏମିତି ସେ କଥା କହୁଛି। ମୋ ବୋଉ ତାର ଏଠି ଖାଉଛି, ଦେଖନ୍ତୁ ଗାଇସ୍। ତୋତେ ବି ପ୍ରବଳ ମାତ୍ରାରେ ଭୋକ ଲାଗିଛି? ତାକୁ ବି ଭୋକ ଲାଗିଛି। ତ ମୋର ଏଠି ତରକାରୀ ଅଛି, ମୁଁ ଖାଇବି ଏବେ।
ମୋର ପେଟ ବିନ୍ଧିଲାଣି, ପେଟ ଖାଲି ଚାପି ଚାପି।
ଭୋକ ଏତେ ଯେ ଲାଗିଲାଣି।
ଛାତି ବିନ୍ଧୁଛି ବା।
ମୋ ବୋଉ ଆଉ ଉପାସ ମାନେ ରହିପାରୁନି ବେଶୀ ସମୟ, କାହିଁକି ନା ତା ଛାତି ପ୍ରୋବ୍ଲେମ୍ ଅଛି, ତ ତା ଛାତି ସମୟ ବାହାରି ଯାଉଛି।
କାହିଁକିନା ସେ ବୁଢ଼ୀ ମୁଢ଼ି ହେଇଗଲାଣି ନା।
ବୁଢ଼ୀ ମୁଢ଼ି ହେଇଗଲାଣି ନା, ତା ଛାତି ପ୍ରୋବ୍ଲେମ୍ ଅଛି, ସେଥିପାଇଁ। ମୋ ବାବା ଖାଇକି ଅଧା କଲାଣି। ଗାଇସ୍, ମୁଁ ଯାଉଛି ଖାଇଦିଏ। ଯେହେତୁ ତା ଛାତି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଅଧିକ ଉପାସ ରହିପାରୁନି, ସେଥିପାଇଁ। ତ ତରକାରୀ ଗୋଟା କେମିତି ଲାଗୁଛି? ବହୁତ ତରକାରୀ ଯୋଉ ରାନ୍ଧିଛି।
ବଢ଼ିଆ ଲାଗୁଛି ଖାଇକି ଦେଖ।
ବଢ଼ିଆ ଲାଗୁଛି ଏଁ, ବଢ଼ିଆ ଲାଗୁଛି। ତ ଗାଇସ୍, ମୁଁ ଟିକେ ପିଇଦେବା, ଦେଖିବା କେମିତି ଲାଗୁଛି, ପିଇକି ଦେଖିବା। ମୁଁ ପିଇନି, ପିଇଦବା। ତରକାରୀଟା ଭଲ ଲାଗୁଛି। ବେଶୀ କରି ମୁଁ ଧନିଆ ପତ୍ର ଖାଏନି, ଅଧିକ ଟିକେ ଧନିଆ ପତ୍ର ପକେଇ ଦେଇଛନ୍ତି।
ଭାତ ଟିକେ ଖାଇଥାନ୍ତି।
ଆଉ କ'ଣ କରିବା? କ'ଣ ହେଲା?
ମତେ ନାଇଁ, ମୁଁ ଭାତ ଖାଇଥାନ୍ତି।
ଭାତ ଖାଇବେ? ଆଜି ଖାଇବୁନି ଭାତ?
ସକାଳୁ ଉଠିନି, ଏତେ ଭାତ ଖାଇନି।
ବେଲେ ହଁ ଖା, ଆହାରିକି ରହିଥା, ବେଲେ ଭାତ ଖାଇବୁ।
ଭାତ ନ ଖାଇନେ ମୋ ଦିନଟା ଅଧୁରା।
କିଛି ରୁଚୁନି, ପୁରୀ ରୁଚୁନି ଆମକୁ। ଖାଇ ଖାଇ ପା ହଉଥିଲୁ, ଖାଇ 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 ପା ହଉଥିଲୁ ପୁରୀ ଖା।
ଭାତ ଖାଇବିନି।
ତ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାହିଁକିନା ଖାଇ ଖୁଇ ସାରିଛୁ, ପ୍ରବଳ ମାତ୍ରାରେ ନିଦ ଆଇଲାଣି। ତ ଏବେ ଆମେ ଶୋଇମୁ। ଯେତିକି ଖାଇବା କଥା ତାଠୁ ଅଧିକ ଖାଇଦେଲୁ। ମାନେ ଭୋକ ମରିସାରିଲା ପରେ ଆଉ ଖାଇବା ପାଇଁ ଇଚ୍ଛା ହୁଏନି, ତ ଆଉ ଭୋକ ହିଁ ଲାଗୁନି, ସେଥିପାଇଁ ଆଉ କିଛି ବି ଖାଇ ହେଉନି।
ଦେଇ
ଯେହେତୁ ଉପାସରୁ ଆଉ କିଛି ଭଲ ଲାଗୁନି, ସେ ପୁରୀ ତେଲ ଜିନିଷ ଭଲ ଲାଗୁନି। କ'ଣ କରିବା?
ମୁଁ 6-7 ଖଣ୍ଡ ଖାଇଦେଲି।
କ'ଣ?
ମୁଁ 6-7 ଖଣ୍ଡ ଖାଇଦେଲି।
ସେ 6-7 ଖଣ୍ଡ ଖାଇଦେଲାନି, ତତେ ଭୋକ ଲାଗୁଥିଲା ବୋଲି। ତ ମୁଁ ସୁଦୁ ଖାଇନି, ମୁଁ 2 ଫଡ଼ା ପୁରୀ ଖାଇଛି ଗାଇସ୍। କ'ଣ କରିବା?
ମୁଁ ସବୁଠୁ କମ୍ ଖାଇଛି, ଜାଣିଛୁ ନା?
ତୁ ସବୁଠୁ କମ୍ ଖାଇଛୁ? କେତେ ଫଡ଼ା ଖାଇଛୁ କଣ?
ମୁଁ ଗୋଟେ ନା ଗୋଟେ ଆଉ ଫାଳେ ଖାଇଛି।
ମୁଁ 2 ଫଡ଼ା ଖାଇଛି, ତୁ ମୋଠୁ ଅଧିକ ଖାଇଛୁ। ଏଇଟା ମିଛେଇ, ଏଇଟା ମିଛ ନ।
ତୁ ଦି ବୋଉ ଦେଇ ଦି ଫଡା ଖାଇଛି।
ହଁ, ମୁଁ ବା 2 ଫଡ଼ା ଖାଇଛି, ମୁଁ ଗଣିଛି। ମୁଁ 2 ଫଡ଼ା ଖାଇଛି, ତରକାରୀ ଖାଇଛି, ଆଉ ବେଶୀ ନୁହଁ।
ତୁ ଗଣିଛୁ।
ତ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ରହୁଛୁ, ଜୟ ଜଗନ୍ନାଥ।